ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତୋ ସ୍ତୁବନ୍ତି ଦିବ୍ୟସ୍ତବେ ବେଦୋ ଶଙ୍ଖପଦତ୍ର ଶୁନ୍ଦାଗାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं।
ସାଲି ମାଇକିନାଟା ସଦାବେଳେ ମୋ ଏଗନେଷ୍ଟରେ ଗଲା। କହିଲି ରାତି 7ଟା ଭିତରେ ପୂଜା କାମ ଶେଷ କରିବାକୁ, ହେଲେ ରାତି ଆସି 9ଟା ହେଲାଣି, ଏ ପର୍ଯ୍ୟନ୍ତ ପୂଜା କାମ ସରୁନି। ସେ ଶଳା ପୁରୋହିତଟା ବି ଗୋଟା ବି ମନ୍ତ୍ର ଛାଡୁନି। ଆଗ ମାଇକିନାଟା ଏମିତି ପୂଜା ପାଠ କଲା ଯେ ଶାଲିର ତଣ୍ଟିଟାକୁ ଚିପି ମାରିଦେଲି, ଆଉ ଏ ଶାଲିକି ପଛରେ ଦ୍ୱିତୀୟ ହେଲି। ଏ ଶାଲିଟା ବି ସେଇଆ, ସବୁ ଶଳା ଗୋଟାଏ ଲାଉର ମଞ୍ଜି। କୋଉ ଦିନ ମୁଣ୍ଡକୁ ପିତ୍ତ ଚଢିଯିବ, ଶାଲିକି କୁକୁଡ଼ା ମରିଲା ଭଳିଆ ମୋଡ଼ି ଦେବି। ନନ୍ଦଲାଲା, ଏ ନନ୍ଦଲାଲା, ନନ୍ଦଲାଲା, ଏ ନନ୍ଦଲାଲା।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଯାଏ ମୋରି ଲୀଳା। ମତେ ଯିଏ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିନିଗିନା ଥେଇ, ଗିନା ଥେଇ। ଯଥା ଆଜ୍ଞା ପିତାଶ୍ରୀ।
ତଥାସ୍ତୁ ପୁତ୍ର ନନ୍ଦଲାଲା।
ପିତାଶ୍ରୀ।
ରାତ୍ର ଆସି 9ଟା ବାଜିଲାଣି।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ। ରେଲିଂ ରିଜର୍ଭ ସ୍ପେଶାଲ ପିତାଶ୍ରୀ।
ପୁତ୍ର ନନ୍ଦଲାଲା।
ପିତାଶ୍ରୀ।
ଚାଖଣା ଟିକେ ଆଣିପାରିଲନି?
ପିତାଶ୍ରୀ, ମାତାଶ୍ରୀଙ୍କୁ କହିଲି ଫ୍ରିଜରେ ଦେଶୀ ଚିକେନ ଅଛି, ତାକୁ ଟିକେ ଫ୍ରାଏ କରିକି ନେଇ ଆସ। ହେଲେ ମାତେ ପୁରା ରାଗିକି ପଞ୍ଚମ।
ମାଇକିନାଟା ମୋ ପେଟ ମାରିଦବ। ଆମ ଦି ଜଣଙ୍କୁ ଖାଇବା ପିଇବା ବିନା କଣ୍ଟା କରି ସାରିଲାଣି। ମାଧବୀ, ମାଧବୀ!
ଯାଉଛି, ଯାଉଛି।
ତୁ ତ ତଣ୍ଟି ଚିପିବି। ଆ ଆ, ମଣିଷ ଭୋକରେ ମଲାଣି।
କଣ ହେଲା? କଣ ପାଇଁ ମତେ ଡାକୁଥିଲ?
କଣ ପାଇଁ ଡାକୁଥିଲି? ଏ, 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 ମୋ ହଳ କରିବୁ ବୋଲି ଡାକୁଥିଲି। ଏ, ତମ ମା ପୁଅକୁ କେତେ ଥର କହିଛି, ତମେ ମା ପୁଅ ଯେତେ ପୂଜା ପାଠ କରୁଛ କର, ହେଲେ ଆମ ବାପ ପୁଅଙ୍କ ପେଟ ମାରିବ।
ଆଉ ମାରିବ।
ତୁ କଣ ଜାଣିନୁ ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କ ଭିତରେ ଟିକେ କ୍ଲାସ ଚାଲେ ବୋଲି?
ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଏତେ ବଡ ଦିନରେ ମଦ ମାଂସ ନ ଖାଇଲେ କଣ ଚଳିବନି?
ଏ ମାଧବୀ, ସକାଳୁ ସକାଳୁ ତୋ ଲମ୍ବା ଚିଠାଟା ମତେ ଧରେଇଦେଲୁ। କହିଲୁ ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ। ତ କହିବା ମୁତାବକ ମୁଁ ସବୁ ଜିନିଷ ଗୋଟି ଗୋଟି ଆଣି କରି ଆଣିଲି। ତୋ କାମଟା ହେଇଗଲା ଟି, ଆଉ ଆମ କାମ ବେଳକୁ ପୁନେଇ ତିଥି ଦେଖାଉଛୁ। ଯା ଯା, ଘରୁ ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ। ଯା ଯା, ଆଜି ଦେହଟା ଜମା ଭଲ ଲାଗୁନି।
ମତେ ବି କିଛି ଭଲ ଲାଗୁନି ପିତାଶ୍ରୀ।
ଆଜି ଏ ଘରେ କେବେ ବି ଆଇଁଷ ହେଇପାରିବନି। ଭାଗବତ ଗୋସାଇଙ୍କ ପ୍ରସାଦ ଖାଇବା।
ମାତେ, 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 ପିତାଶ୍ରୀ ଟିକେ ସୁରାପାନ ନ କଲେ ତାଙ୍କୁ ଭଲ ଲାଗିବନି ମାତେ। ତାଙ୍କ ଆତ୍ମାକୁ କଷ୍ଟ ଦିଅନ୍ତୁନି ମାତେ।
ଚୁପ୍ କର। ବାପ ପୁଅ ଦି ଜଣ ଯାକ କେହି କାହାକୁ ବି କମ ନୁହଁ।
ମାଧବୀ, ମାପି ଚୁପି କଥାବାର୍ତ୍ତା କର।
ବାପ ପୁଅ ଦି ଜଣ ଯାକ ମିଶି ମଦ ମାଂସ ଖାଉଛ, ତମକୁ ଟିକେ ଖରାପ ଲାଗୁନି?
ମାଧବୀ, 5 ବର୍ଷ ପର୍ଯ୍ୟନ୍ତ ପୁତ୍ରକୁ କରିବ ଲାଳନ ପାଳନ, 15 ବର୍ଷ ଯାଏ ପୁତ୍ରକୁ କରିବ ଶାସନ, 16 ବର୍ଷ ଅନ୍ତେ ପୁତ୍ର ସଙ୍ଗେ କରି ମିତ୍ରପଣ, ଏହା କହିଛନ୍ତି ମୁନି ଋଷିଗଣ।
ଆଜ୍ଞା ପିତାଶ୍ରୀ, ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
କହିଲା, ସଂସାରରେ ଯେତେ ଦିନ ଥିବୁ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଖାଇବୁ ବାପ ଧନ ହେ ଗୋବିନ୍ଦ, ପର ଧନରେ ଦବୁ ମନ ହେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଫେରେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ଭୟରେ ମନ ମୋର ହୁନି।
ଚୁପ୍ କର କହୁଛେ। ବେକରେ ତୁଳସୀ ମାଳ ପକେଇ ମଦ ମାଂସ ଖାଉଛୁ। ମୋ ସୁନା ପୁଅଟା ପରା। ଆରେ ତୁ ଆଉ ମଦ ମାଂସ ଖା ନା ରେ।
ଆଉ କଣ ଖାଇବି?
ଆରେ ଚିତା ଚୈତନ କାଟି ତୁ ଆଉ ମଦ ମାଂସ ଖା ନା, ତୋ କାନ୍ଧରେ ଧର୍ମ ରହିବନି।
ଏ ମାଧବୀ, ମୁଁ କଣ ଧର୍ମ କରୁନି?
ଆଉ
କି ଧର୍ମ କରୁଛ ତମେ? କି ଧର୍ମ କରୁଛ? ଏ ଗରିବ ମାନଙ୍କ ତଣ୍ଟି ଚିପି ତମେ ସୁଧ ଆଦାୟ କରୁଛ। ଭାଗବତ ଗୋସାଇଙ୍କ ମନ୍ଦିର କରି ବାପ ପୁଅ ମଦ ମାଂସରେ ବୁଡି ରହୁଛ। କି ଧର୍ମ କରୁଛ ତମେ? ଆରେ ବ୍ରାହ୍ମଣ ହେଇ ତମେ ଚଣ୍ଡାଳ କାମ କରୁଛ।
ପିତାଶ୍ରୀ,
ତମେ ଗୋଟେ ଧର୍ମ ଛଡା।
ମାଧବୀ, ତୁ ମତେ ଧର୍ମ ଛଡା କହୁଛ? ଏ ମାଧବୀ, ଏ ତମେ ମା ପୁଅ ଦିଟା କାହା ପଇସାରେ ଅଏସ କରୁଛ? ଏ ଦାମୀ କଟନ ଶାଢୀ କାହା ପଇସାରେ ପିନ୍ଧୁଛ? ସରୁ ଅରୁଆ ଚାଉଳ ପୁରୀ ତରକାରୀ ନହେଲେ ତମ ତଣ୍ଟିରେ ଗଳେନି।
ନାଇଁ।
ତୁ ପୁଣି ମତେ ଧର୍ମ ଛଡା କହୁଛୁ? ମୋ ଭେଜା ଜମା ଖରାପ କରନି। ଯା ଯା ଯା, ଘରୁ ଚିକେନ କି ମାଛ ଟିକେ ଫ୍ରାଏ କରି ନେଇ ଆସିବୁ। ଯା ଯା।
ନାଇଁ, ଆଜି ତମେ ମତେ ମାରୁ ମାରୁ ମାରିଦେଲେ ବି ଏ ଘରେ କେବେ ବି ଆଇଁଷ ହେଇପାରିବନି।
ମାଧବୀ, ମୋ ମୁହଁ ଉପରେ ଜବାବ, କେଶ ପଣ୍ଡା ମୁହଁ ଉପରେ ଜବାବ। ଛାଡ଼ିବିନି, ଶାଲିକି ଜିଅନ୍ତା ଫାଡ଼ି ଦେବି।
ପିତାଶ୍ରୀ, ପିତାଶ୍ରୀ, ନାରୀ ହତ୍ୟା ମହାପାପ ପିତାଶ୍ରୀ। ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ତରିବ ଭବ ଜଳେ। ଆଜି ନିରାମିଷ ଚାଖଣାରେ ଚଳେଇଦବା ପିତାଶ୍ରୀ, ନୋ ଟେନସନ। ଆସନ୍ତୁ।
ଆସ ପୁତ୍ର।
ପିତାଶ୍ରୀ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଖେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ଭୟରେ ମନ ମୋର ନିରନ୍ତରେ। ହରି ବୋଲ।
ପ୍ରସାଦ ନିଅନ୍ତୁ ବାବୁ।
କିଏ ବେ? ଠିକ ସମୟରେ ପ୍ରସାଦ ନେଇ ଚାଲି ଆସିଲୁ।
ପୁରୋହିତେ, ପ୍ରସାଦ ସାଙ୍ଗରେ ମଦ ପିଇଲେ ଘୋର ପାପ ଲାଗିବ। ଆପଣ ସେ ପ୍ରସାଦକୁ ନେଇଯାଆନ୍ତୁ।
12 ମାସର ଶେଷ ମାସ ହଉଛି ଆଜି। ଆଜି ହଉଛି ପବିତ୍ର ଭାଗବତ ଜନ୍ମଦିନ।
ହଁ।
ଆଜି ହଉଛି ହିନ୍ଦୁ ପୂର୍ଣ୍ଣିମା। ଆଜି ଭଳି ଦିନରେ ମଦ ପିଇବା ପାପ, ଘୋର ପାପ।
ପାପ।
ପାପ? ଆରେ ପାପ କେମିତିକା ଜିନିଷ ଜାଣିଛୁ? ଆରେ ଆତ୍ମାକୁ ବାଧା ଦେବା ମହାପାପ।
ମହାପାପ।
ଆରେ ଆତ୍ମା କହିଲା ଆମେ ଦି ଜଣ ସୁରାପାନ କରିବା।
ଆଉ?
ଆମେ ଦୁଇ ଜଣ ସୁରାପାନ କଲୁ, ଆରେ ଏଥିରେ ପାପ ଆସିଲେ କୋଉଠୁ? ପୁରୋହିତ, ହୋମଯଜ୍ଞ କାମ ସରିଲା, ଦକ୍ଷିଣା କେତେ ନବୁ କହ।
ଏ ଦାମୋଦର ପୁରୋହିତ ଦକ୍ଷିଣା ପାଇଁ ପୂଜା କରେନି।
ପୁରୋହିତେ ଦକ୍ଷିଣା ଆଉ କୋଉଥିବେ? ଆପଣ ଦକ୍ଷିଣା ନିଅନ୍ତୁ, ଏଠୁ ଯାଆନ୍ତୁ, ଆଉ ଉତ୍କୁଟ ହୁଅନ୍ତୁ ନାହିଁ ପୁରୋହିତ।
ଏ ଦାମୋଦର ପୁରୋହିତ ଯଜମାନଙ୍କର ମଙ୍ଗଳ ପାଇଁ ପୂଜା କରେ, ଯଜମାନଙ୍କର ପୁଣ୍ୟ ପାଇଁ ପୂଜା କରେ, ତାଙ୍କର ପିତୃପୁରୁଷ ଉଦ୍ଧାର ପାଇଁ ପୂଜା କରେ।
ହଁ ହଁ, ପୁରୋହିତେ ଗଙ୍ଗାରେ ଅସ୍ଥି ବିସର୍ଜନ କରି ଗୟାରେ ପିଣ୍ଡଦାନ କଲେ ପିତୃପୁରୁଷ ଉଦ୍ଧାର ପାଇଯିବେ।
ତମ ଭଳି ପାପୀଙ୍କ ମାତୃ କେବେ ପିତୃପୁରୁଷ ଉଦ୍ଧାର ପାଇବେନି।
ପୁରୋହିତ, ମତେ ପୁଣ୍ୟ କଥା କହୁଛୁ? ଆରେ ଏ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ଭାଗବତ ଗୋସାଇଙ୍କ ମନ୍ଦିର ସ୍ଥାପନ କରିଛି। ପ୍ରତ୍ୟେକ ଦିନ 1000 ଟଙ୍କାର ଭୋଗ ଲଗାଉଛି। ଆରେ ଏଇଟା କଣ ପୁଣ୍ୟ ନୁହଁ?
ବ୍ରାହ୍ମଣ କୁଳେ ଜନ୍ମ ହେଇ ତମେ ମଦ ମାଂସରେ ବୁଡି ରହୁଛ। ତମ ଭଳି ପାପୀ ହଜାର ମନ୍ଦିର ତିଆରି କଲେ ବି ସେଠି ଦେବତା ପୂଜା ପାଇବେନି, ସେଠି କେବଳ ପୂଜା ପାଇବେ ରାକ୍ଷସ।
ଆମେ ରାକ୍ଷସ, ଆମେ ଅପମାନ କରୁ? କଣ ତମ କଥାବାର୍ତ୍ତା ଠିକ ନାହିଁ? ତମ କଣ ତମେ କହୁଛ?
ବ୍ରାହ୍ମଣ କୁଳେ ଜନ୍ମ ହେଇ ତମେ ମଦ ମାଂସ ଖାଉଛ, ପୁଣ୍ୟ କଣ କରୁଛ?
ହଁ
ପୁରୋହିତ, କଥାଟାକୁ ଜମା ରଜ ରସ କର ନା। ଦକ୍ଷିଣା ନେଇ ଚୁପଚାପ ଘରକୁ ଚାଲିଯା।
ରାଜା ପରୀକ୍ଷିତ ଋଷିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ପ୍ରଭୁ ଭାଗବତ ଶୁଣିଥିଲେ।
ହଁ ହଁ,
ଭାଗବତ ଗୋସାଇଙ୍କ ମହାତ୍ମା କହିଲେ ସରିବନି, ତମେ ଭାଗବତ ଗୋସାଇଙ୍କ ଅପମାନ କରୁଛ।
ସେ ଭାଗବତ ମହାତ୍ମା ବନ୍ଦ କର, ସିଧା ଦକ୍ଷିଣା ନେଇ ଘରକୁ ଯା।
ପିତାଶ୍ରୀ, ଏ ପୁରୋହିତକୁ ଗୋଟେ କାମ କରିବା ପିତାଶ୍ରୀ, ଏଇଟାକୁ ମୁଣ୍ଡରୁ ଗାଣ୍ଡିଟାକୁ ଅଲଗା କରିଦବା।
ହରାମଜାଦା, ଏ କେଶ ବଡ ପଣ୍ଡା ମୁହଁରେ ଜବାବ। ଏ କେଶ ବଡ ପଣ୍ଡା କାହାକୁ ଜବାବ ଦିଏନି, ବରଂ ଜବାବ ମାଗେ।
ପିତାଶ୍ରୀ, ପିତାଶ୍ରୀ,
ନନ୍ଦଲାଲା, ଆରେ ବ୍ରାହ୍ମଣକୁ ଆମେ କି ଶାସ୍ତି ଦବା? ଭାଗବତ କହିଲେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି।
ହଁ, ଦେବତା ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ଼। ମୋ ପିତାଙ୍କ ପାଦ ତଳ ମୋ ପାଇଁ ଚାରି ଧାମର ତୀର୍ଥସ୍ଥଳ। ଏ ମୋ ପିତାଙ୍କୁ ଶୀଘ୍ର ଅଭିଶାପ ଦଉଛୁ, ଆଜି ତୋର ଶେଷ ଘଣ୍ଟି ବଜାଇ ଦେବି। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା। ଟେଙ୍ଗିନା ଥେଇ ସେଟେଙ୍ଗିନା ଥେଇ।
ନନ୍ଦଲାଲା, ଏ ପୁରୋହିତ ସ୍ୱର୍ଗଗାମୀ କରାଅ ନନ୍ଦଲାଲା।
ଆମେ ଏକ ବ୍ରାହ୍ମଣ ପୁତ୍ରକୁ ହତ୍ୟା କରିଛେ।
ଆଜ୍ଞା, କଣ କରିବା କହୁନାହାନ୍ତି?
ତାର ଆତ୍ମାର ସଦ୍ଗତି ପାଇଁ ଆମେ ଭାଗବତ ପାଠ କରିବା।
କରିବା। ଆଉ କଣ, ବସୁ। ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ପ୍ରଭୁ ନିରନ୍ତରେ।
ବନ୍ଦ କର ଗୋବିନ୍ଦ ଗୋବିନ୍ଦ। ନିରୀହ ପୁରୋହିତକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହଉଛ।
ଆରେ ମର୍ତ୍ତ୍ୟମଣ୍ଡଳେ ଦେହ ଭାଇ,
ଦେବତା ହୋଇଲେ ପର।
ଏ ହେବ ମୋ ପିତାଙ୍କ ବାହିନୀ, ତା ପେଟରେ ମୁଁ ଘୋଷିବି ଛୁରୀ।
କଣ କହିଲୁ? ଘୁଷିବୁ ଛୁରୀ?
ହଁ।
ଆରେ ଖରାପ ଲାଗୁନି?
କାହିଁ?
କୁଳ ପୁରୋହିତକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହଉଛୁ।
ହଁ।
ଆମେ କଣ ଜାହାଜ ଭାସିଗଲା? ଗୋଟାଏ କୂଳ ପୁରୋହିତ ମରିଗଲା ବୋଲି କଣ ପୁରୋହିତ ପୁରା ବୁଡ଼ିଗଲା ନା କଣ? ଆରେ ଟଙ୍କା ଦେଲେ ପୁରୋହିତ ଅଭାବ ରହିବେନି।
ଗର୍ବ ଅହଙ୍କାର ଆତ୍ମା ବଢିମା କ୍ଷଣସ୍ଥାୟୀ ନୁହେଁ ବାପା। ତାହାର ଜ୍ୱଳନ୍ତ ଉଦାହରଣ ମହାମଣି ଦୁର୍ଯ୍ୟୋଧନ, ଅହଙ୍କାରୀ କଂସ, ଅତି ଗଭୀର ରାବଣ। ଅଧର୍ମର ବିନାଶ ସୁନିଶ୍ଚିତ।
ଏ ନନ୍ଦଲାଲା, ଆରେ ଶଳା କେମ୍ପାଟା ମୋ ଛୁଆ ନୁହଁ ରେ।
ପିତାଶ୍ରୀ, ଏ ଶଳା କେମ୍ପାଟା କୋଉ କୁରୁ କୁରୁ ପିତାଶ୍ରୀ? ଆରେ ଏ ଘରେ ବସି ବସି ଗେଫା ମାରିକି ବହୁତ ଭାଷଣ ଦଉଛୁ। ବେ ତୋର ସକାଳୁ ମେଡିସିନଠୁ ଆରମ୍ଭ କରିକି ତୋର ଖାଇବା ଯାକେ କେତେ ଟଙ୍କା ଖର୍ଚ୍ଚ ହଉଛି ତା ହିସାବ ରଖିଛୁ?
ହଁ, ହିସାବ ରଖିଛି। ପାପେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ଏ ଘରେ ଗୋଟେ ଭାତର ବାପ ଖାଇଲେ ସରିବନି। ଏ ଘରେ ଜନ୍ମ ନେବ ଅଭିଶାପ।
ସେ ଅଭିଶାପ ବିଚାର କରନା, ତୁ ତ ହିସାବ ରହ, ତା ନହେଲେ
ହଁ ତ
କଣ କରିବ? ମାରିଦବ ମତେ, ମାରିଦଉନ। ଠିଆ କବି ମାର ମତେ।
ଆବେ ଶଳା କେମ୍ପା, ତୁ ମୋ ମୁହଁରେ ଜବାବ ଦଉଛୁ?
ପିତାଶ୍ରୀଙ୍କ ମୁହଁ ମାରିବ।
ହଁ, ଜବାବ ଦଉଛି। ତମ ଭଳି ବାପର ପୁଅ ହବା ଅପେକ୍ଷା ମରିଯିବାଟା ଢେର ଗୁଣେ ଭଲ।
ମାରି ମାର ମାର ମାରି।
ତମକୁ ଟିକେ ଖରାପ ଲାଗୁନି? ଗୋଟେ କେମ୍ପା ପୁଅକୁ ହାତ ଉଠଉଛ? ନିର୍ଲଜ ବାପା ବାବାକୁ ତମକୁ ଟିକେ ଖରାପ ଲାଗୁନି?
ଶଳା ଆଜି ମାରୁ ମାରୁ
ଆଉ ଠିଆ ହଉଛନ୍ତି କାହିଁକି? ବାଡ଼ଉନା। ଅଲାଜୁକ ମୋ କେଡ଼େ କଥା କହି ଥୋବରା ମାରେ ଦେଖ। ଗୋଟା ପିତାଶ୍ରୀଙ୍କ ମୁହଁ ପେଟ।
ମୋ ମୁଣ୍ଡ ଜମା ଖରାପ କରନା। ପଳା ପଳା ଏଠୁ, ପଳା।
ନା, ମୁଁ ଯିବିନି।
ସିଧା ସିଧା ପଳା ଏଠୁ। ଏ ନନ୍ଦଲାଲା, ଆରେ ୟା ଦେହରେ ପେଟ୍ରୋଲ ପକେଇ ଶଳାକୁ ଦାହ କରିଦେ, ଆଉ ତା ଅସ୍ଥିକି ନେଇ ସମୁଦ୍ରରେ ବିସର୍ଜନ କରିଦେ।
ହଁ, ଆରେ ଯାଉଛି। ହଁ ବାବା,
ବିଚାରା ପୁରୋହିତ ତାର ଆତ୍ମା ମୋକ୍ଷ ପାଇଯିବ।
ମୁଁ ଯାଉଛି।
ନାଇଁ, ମୁଁ ତମମାନଙ୍କୁ ପୋଲିସରେ ଦେବି।
କଣ କହିଲୁ? ତୁ ଆମକୁ ପୋଲିସରେ ଦବ?
ହଁ, ପୋଲିସରେ ଦେବି।
ଅଲକ୍ଷ୍ମା ହତଲକ୍ଷ୍ମା, ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ମାରନି ମୋ ପୁଅକୁ, ମାରନି।
ଆଉ ତେଲ ମାରିବ।
କାହିଁକି ମାରୁଛ ମୋ ପୁଅକୁ?
ବାପା ଆଉ ଭାଇ
ଏଇ ଚୁପ୍ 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 କର। ମାତାଶ୍ରୀ, ତୋ କେମ୍ପା ପୁଅ ମୁଁ ଏବେ ଲଗାମ ଦେ, ଲଗାମ ଦେ କହୁଛି, ନହେଲେ କେତେବେଳେ ମୋ ମୁଣ୍ଡକୁ ପିତା ଚଢିଯିବ। ତାର ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେ।
ଏତେ ବାପାକୁ ଧର୍ମ ସହିବନି।
ଆରେ ତୁ କଥା କହିବା ଟିକେ ବନ୍ଦ କରିଦେ, ଚୁପ୍ ହେଇଯା ତୁ।
ପିତାଶ୍ରୀ ମୁହଁ
ଶୁଣ, ଏ ଲାଶକୁ ନେଇ ତମେ ପୋଡ଼ି ଦିଅ। ମୁଁ ତମକୁ କଥା ଦଉଛି, ମୋ ପୁଅ ମୋହନ ଏ କଥା କେବେ କାହାକୁ ବି କହିବନି, କେବେ କାହାକୁ କହିବନି।
କହିଲା, କହିଲେ କହିଲେ କଣ?
ଚୁପ୍।
ଏ ନନ୍ଦଲାଲା, ଆରେ ଆଜି ପର୍ଯ୍ୟନ୍ତ ମୁଁ ଭାବୁଥିଲି ଏଇ ମାଇକିନାଟା ମୋର ନୁହଁ, ହେଲେ ଆଜି ଭାବୁଛି ଏଇ ମାଇକିନାଟା ଗୋଟା ପଡ ମୋର।
ପିତାଶ୍ରୀ। ଆଉ ପିତାଶ୍ରୀ, ମାତେ ମୋର, ମାତେ ମୋର।
ଲାସ ଉଠା, ଲାସ ଉଠା।
ପିତାଶ୍ରୀ, ନନ୍ଦଲାଲର ଭାଗବତ ପଦେ କହିଲା।
କଣ କହିଲା?
କହିଲା, ହରି ଭକତେ ଯେତେ ଥାନ୍ତି ଗୋବିନ୍ଦ, ସେମାନେ ନରକେ ଯାଆନ୍ତି ହେ ଗୋବିନ୍ଦ। ଯେବେ କହିବୁ ହବୁ ପର ହେ ଗୋବିନ୍ଦ, ହରିକୁ ମୁଣ୍ଡରେ ନ ଧର ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବୋଉଲୋ, ବାପା ମାଇଙ୍କ ଅତ୍ୟାଚାର ମୁଁ ସହିପାରୁନି ଲୋ।
ଏ ପାପ ସେ ଦି ଜଣଙ୍କ ପାଇଁ କିଛି ନୁହେଁ।
ଏବଂ ମୁଁ ସେମାନଙ୍କୁ ପୋଲିସରେ ଦେବି କହିଲୁ।
ଆରେ କଣ ତୁ ପୋଲିସରେ କହିବୁ? ଆରେ କେତେ କଥା ତୁ ପୋଲିସରେ କହିବୁ? ସେମାନେ ପର ନାରୀ ହରନ୍ତି, ଗରିବ ମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରନ୍ତି, ମଣିଷ ମାରନ୍ତି, ମଦ ନିଶାରେ ବୁଡି ରୁହନ୍ତି, ଆଉ ରାତି ହେଲେ ଏ ମହଲରେ ସୁନ୍ଦରୀ ମାନଙ୍କର ହାଟ ବସେ। ଏ ବାପା ପୁଅଙ୍କ କଥା କହିଲେ ସରିବନି।
ଏବଂ ଏମାନେ ଫାଶୀ ପାଇବା ନିହାତି ଦରକାର।
ଫାଶୀ ଖୁଣ୍ଟ ବି ଏ ବାପା ପୁଅଙ୍କୁ ଡରିବ।
ଏ ସପନ ଘର ଭିତରେ ମୁଁ ଅଣନିଶ୍ୱାସୀ ହେଇଯାଉଛି ଲୋ ବୋଉ।
ନାଇଁ, ତୁ ସେମିତି କହନା ରେ, ତା ନହେଲେ ସେମାନେ ବି କୋଉଦିନ ତତେ ମାରିଦେବେ।
ମାରି ଦିଅନ୍ତୁ, ମୁଁ ତ ମରିଯିବାକୁ ଚାହୁଁଛି ଲୋ ବୋଉ।
ଏ ବାବା, ଆରେ ତୋ ମରିଗଲେ ମୋ ଆଖିର ଲୁହ ପୋଛିବ କିଏ? ଆରେ ତୋ ପରା ଏଇ ନର୍କ ଭିତରେ ମୋ ପାଇଁ ସ୍ୱର୍ଗ। ଆରେ ବିଷ ଭିତରେ ତୁ ପରା ମୋ ପାଇଁ ଟିକେ ଅମୃତ। ଆଉ ଏ ଡହ ଡହ ଖରା ଭିତରେ ତୁ ମୋ ପାଇଁ ଟିକେ ଛାଇ।
ଏ ବୋଉ, ପାପକୁ ସମର୍ଥନ କରିବା ଅର୍ଥ ହଉଛି ମହାପାପ ଲୋ। ତୁ ବୁଝୁନୁ କାହିଁକି କହିଲୁ?
ସବୁ ବୁଝିଛି, ସବୁ ଜାଣିଛି। ଆରେ କଣ କହିବାକୁ ଚାହୁଁଛୁ ତୁ?
ତୁ ପରା ମତେ କହିଥିଲୁ ସକାଳ ଘଟେ ନାରାୟଣ ଅନାଦି ପରମ କାରଣ। ଏମାନେ ନାରାୟଣ ନୁହନ୍ତି ଲୋ, ଏମାନେ ଗୋଟେ ଗୋଟେ ରାକ୍ଷସ।
ତାହେଲେ ମାରିଦେ। ଆରେ ମୋ ଆଖି ଦିଟା ଫୁଟାଇ ତୁ ମତେ ମାରିଦେ।
ନାଇଁ ଲୋ ବୋଉ।
କେତେ ପାପ ଏ ଆଖି ଦେଖିଛି ରେ, ତାର ହିସାବ ନାହିଁ। କେତେ ନିରୀହ ଝିଅମାନଙ୍କର କାନ୍ଦଣା ଶୁଣିଛି, ସେ କଥା କହିଲେ ବି ସରିବନି। ସବୁ ଦେଖେ, ସବୁ ଶୁଣେ, ହେଲେ କାନ୍ଦି ପାରିନି କି ପ୍ରତିବାଦ ବି କରିପାରିନି, କାହିଁକି ନା ସବୁ ଚୁପଚାପ ପଥର ଭଳି ମୁଁ ସହିଯାଏ। କାରଣ ଏଠି ତୁଣ୍ଡ ଖୋଲିଲେ ମହାଭାରତ,
ନାଇଁ ବୋଉ।
ଆରେ ପାଟି ଖୋଲିଲେ ନର୍କ ଯନ୍ତ୍ରଣା ଠାରୁ ଆହୁରି ଯନ୍ତ୍ରଣା। ମୁଁ ଜାଣିଛି, ମୁଁ ଜାଣିଛି ରେ, ଏ ଘରେ ମୋର ବାର ବ୍ରତ 13 ଓଷାର କିଛି ବି ମୂଲ୍ୟ ନାହିଁ।
ତୁ ପରା ମୋ ପାଇଁ ସକଳ ତୀର୍ଥ, ତୋ ପାଦ ମୋ ପାଇଁ ମୁକ୍ତି ମଣ୍ଡପ, ଆଉ ତୋ ଉପଦେଶ ମୋ ପାଇଁ ଗୀତା ଆଉ ଭାଗବତ। ବୋଉ, ତୁ ଯୋଉଦିନ ମତେ ମୁହଁ ଖୋଲିବାକୁ କହିବୁ, ମୁଁ ଏମାନଙ୍କର ସବୁ କଥା କହିଦେବି ପୋଲିସ।
ଏଇ, ଚୁପ୍ ହେଇଯା।